ମହାସମର। 130 ଦିନରେ ପହଞ୍ଚିଲା ଆମେରିକା-ଇରାନ ମହାଯୁଦ୍ଧ। ଜାହାଜ ଉପରେ ଆକ୍ରମଣର ପ୍ରତିଶୋଧ ନେବାକୁ ଟ୍ରମ୍ପଙ୍କ ଜିଦ୍। ଇରାନ ମାଟିରେ ଆମେରିକା ସେନାର ଭୟଙ୍କର ଏୟାରଷ୍ଟ୍ରାଇକ। ଇରାନର ପାଲଟା ଆକ୍ରମଣ। ଆରବ ଦେଶରେ ୟୁଏସ୍ ସାମରିକ ବେସ୍ ଉପରେ ମିସାଇଲ ମାଡ଼। ମେଲବୋର୍ଣ୍ଣରୁ ଯୁଦ୍ଧ ସ୍ଥିତି ଉପରେ ପିଏମ୍ ମୋଦିଙ୍କ ବଡ଼ ବୟାନ। ପାଣିରେ ପଡ଼ିଲା ଆମେରିକା-ଇରାନ ଶାନ୍ତି ଚୁକ୍ତି। ଯୁଦ୍ଧ ବନ୍ଦ ନୁହେଁ, ପୁଣି ଆରମ୍ଭ ହୋଇସାରିଛି ପ୍ରଳୟଙ୍କାରୀ ଯୁଦ୍ଧ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣର ବଦଲା ନେବାକୁ ଯାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅସ୍ଥାୟୀ ଶାନ୍ତି ଚୁକ୍ତି ଶେଷ ହୋଇଥିବାର ଘୋଷଣା କରିବା ସହ ଇରାନ ମାଟିରେ ଆମେରିକା ସେନା ଆରମ୍ଭ କରିଛି ଭୟଙ୍କର ଏୟାରଷ୍ଟ୍ରାଇକ।
I don't know. We'd win it very quickly. It's another way of doing it. We have many ways we can win, but we've already won militarily. They have very little. They have very little left, and they want to make a deal so badly. They called a little while ago. They want to make a deal so badly. I just don't know if they're worthy of making a deal. I don't know that they're going to honor the deal. That's the problem.
America central commander ଘନ ଘନ ଆକ୍ରମଣରେ ଥରି ଉଠିଛି ସମ୍ପୂର୍ଣ୍ଣ ଇରାନ। ଇରାନର ପ୍ରାୟ 150ରୁ ଅଧିକ ସାମରିକ ଘାଟିକୁ ଟାର୍ଗେଟ କରି ବୋମାବର୍ଷଣ କରିଛି ଆମେରିକା। ଚାବାହାର ପାୱାର ପ୍ଲାଣ୍ଟ, ବୁସେହର ବନ୍ଦର ଏବଂ କାଙ୍ଗାନ ସହର ସମେତ ରାଜଧାନୀ ତେହେରାନରେ ଦେଖିବାକୁ ମିଳିଛି ଧ୍ୱଂସର ଚିତ୍ର। ସେହିପରି ଗୁରୁତ୍ୱପୂର୍ଣ୍ଣ ଆବୁ ମୁସା ଦ୍ୱୀପ ଉପରେ ଏକାଧିକ ସାମରିକ ଷ୍ଟ୍ରାଇକ୍ କରାଯାଇଥିବା ବେଳେ ବାନ୍ଦାର ସିରି, କିସ୍ ଲେଙ୍ଗେ ଏବଂ ଲାଭାନ ଦ୍ୱୀପର ତୈଳ ରିଫାଇନାରୀକୁ ସମ୍ପୂର୍ଣ୍ଣ ଛାରଖାର କରିଦିଆଯାଇଛି। ଆମେରିକାର ଏହି ଆକ୍ରମଣରେ ଇରାନର ଆଇଆରଜିସିର ଏୟାର ଡିଫେନ୍ସ ସିଷ୍ଟମ ପୁରା ଧ୍ୱଂସ ପାଇଛି, ଯାହା ଇରାନ ପାଇଁ ସବୁଠାରୁ ବଡ଼ ଧକ୍କା ବୋଲି କୁହାଯାଉଛି। ତେବେ ଆମେରିକାର ଏହି ବଡ଼ ଧରଣର ଆକ୍ରମଣ ପରେ ଚୁପ୍ ବସିନାହିଁ ଇରାନ। ନିଜର ପ୍ରତିରକ୍ଷା ବ୍ୟବସ୍ଥା ଭାଙ୍ଗିବା ପରେ ଏବେ ଆରବ ଦେଶଗୁଡ଼ିକରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ବଡ଼ ଧରଣର ପାଲଟା ଆକ୍ରମଣ କରିଛି ଇରାନର ଆଇଆରଜିସି। ବାଲିଷ୍ଟିକ୍ ମିସାଇଲ ଓ କାମିକାଜି ଡ୍ରୋନ୍ ମାଡ଼ କରି ବିପଦକୁ ଆହୁରି ବଢ଼ାଇ ଦେଇଛି ଇରାନ ସେନା। ନିଜ ମାଟିରେ ବୋମା ମାଡ଼ର ଜବାବ ଦେବାକୁ ଯାଇ ବାହାରିନ୍, କୁଏତ ଏବଂ କତାର ଉପରେ ଶତାଧିକ କ୍ଷେପଣାସ୍ତ୍ର ବର୍ଷା କରିଛି ଇରାନ। ଇରାନ ଦାବି କରିଛି, କୁଏତରେ ଥିବା ଆମେରିକାର ପ୍ରସିଦ୍ଧ ପ୍ୟାଟ୍ରିୟଟ ମିସାଇଲ ଡିଫେନ୍ସ ସିଷ୍ଟମ ଏବଂ ବାହାରିନ୍ର ବଡ଼ ବଡ଼ ତୈଳ ଟାଙ୍କିଗୁଡ଼ିକୁ ସେମାନେ କାମିକାଜି ଡ୍ରୋନ୍ ସାହାଯ୍ୟରେ ଉଡ଼ାଇ ଦେଇଛନ୍ତି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଏହି ସଂଘର୍ଷ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏକ ପୂର୍ଣ୍ଣାଙ୍ଗ ମହାଯୁଦ୍ଧର ରୂପ ନେବାକୁ ଯାଉଛି। ଏପରି ସଙ୍ଗୀନ ସ୍ଥିତି ମଧ୍ୟରେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ସଙ୍କଟକୁ ନେଇ ବଡ଼ ବୟାନ ଦେଇଛନ୍ତି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ବିଶ୍ୱ ବର୍ତ୍ତମାନ ଏକ ବଡ଼ ଅନିଶ୍ଚିତତା ଦେଇ ଗତି କରୁଛି, ଯେଉଁଥିପାଇଁ ଗ୍ଲୋବାଲ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେବା ସହ ସାରା ଦୁନିଆରେ ଭୟଙ୍କର ଶକ୍ତି ସଙ୍କଟ ବା ଏନର୍ଜି କ୍ରାଇସିସ୍ ଦେଖାଦେଇଛି। ଏପରି ସମୟରେ ଭାରତ ଅଷ୍ଟ୍ରେଲିଆ ପରି ବିଶ୍ୱସ୍ତ ସହଯୋଗୀ ଏକାଠି ଆଗକୁ ବଢ଼ିବା ଜରୁରୀ ବୋଲି ମୋଦି ଆହ୍ୱାନ ଦେଇଛନ୍ତି।
आज दुनिया अनसर्टेनिटी, सप्लाई चेन डिसरप्शन और एनर्जी क्राइसिस के दौर से गुजर रही है। ऐसे समय में भारत और ऑस्ट्रेलिया का नेचुरल और ट्रस्टेड पार्टनर के रूप में आगे बढ़ना स्वाभाविक भी है और आवश्यक भी है।
ତେବେ ବିଶ୍ୱ ନେତାଙ୍କ ଚେତାବନୀ ସତ୍ତ୍ୱେ ବି ପଶ୍ଚିମ ଏସିଆରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଛି, ତାହା ସ୍ପଷ୍ଟ ସଂକେତ ଦେଉଛି, ଏହି ରକ୍ତାକ୍ତ ସଂଘର୍ଷ ଯେକୌଣସି ମୁହୂର୍ତ୍ତରେ ଏକ ଭୟଙ୍କର ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। Bureau report, ଅର୍ଗସ ନ୍ୟୁଜ୍।